ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ତର୍ଗତ ତୁରେକେଲା ବ୍ଲକ ମହୁଲବାହାଲି ଗ୍ରାମରେ ଆଜି ଶୌଚ ହେବା ପାଇଁ ଯିବା ସମୟରେ ଜଣେ ଯୁବକ ଭାଲୁ ଆକ୍ରମଣର ଶିକାର ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ଖବର ମିଳିଛି। ଭାଲୁ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ମହୁଲବାହାଲି ଗ୍ରାମର ରାମସାଏ ମାଝୀ। ସୂଚନା ଅନୁସାରେ ଆଜି ସକାଳ 6ଟା ସମୟରେ ନିଜ ସମ୍ପର୍କୀୟମାନଙ୍କ ସହ ବିଲକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଏହି ସମୟରେ ତିନୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ରାମସାଏ ଗୁରୁତର ହୋଇଯାଇଥିବା ବେଳେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ସମ୍ପର୍କୀୟମାନେ ଉଦ୍ଧାର କରି ପ୍ରଥମେ କଣ୍ଟାବାଞ୍ଜି ଓ ବର୍ତ୍ତମାନ ବଲାଙ୍ଗୀର ମେଡିକାଲକୁ ଆଣି ଭର୍ତ୍ତି କରିଥିବା ସୂଚନା ରହିଛି। ଅନ୍ୟପଟେ ସେହି ଅଞ୍ଚଳରେ ଏବେ ବି ଭାଲୁମାନେ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ଏଥିପ୍ରତି ବନ ବିଭାଗ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ଜ୍ଞାନରଞ୍ଜନ ସାହୁ ଓ ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର୍ ନାଁ ପଦ୍ମନୀ ମାଝୀ।
କେନ୍ ଆଇଥିଲ?
ମହୁଲବାହାଲି।
କାଣା ହେଲା ଗୋ ଆଜି ବଡ଼ମା?
ଭାଲୁ ଚାବଲା ମୋର୍ ପୁଅକେ।
କାଣା ତୋର ପିଲା?
ରାମସେ ମାଝୀ।
ଓହୋ, କେନ୍ତା କରି ଭାଲୁ ଚାବଲା କାଣା?
ଝାଡ଼ା ଯାଇଥିଲା।
ହୁଁ।
ସକାଳ 7 ବଜେ। ସକାଳ 7 ବଜେ।
କେନ୍ ଠାନେ ଏଇଟା ଭାଲୁ ଚାବଲା?
ଡୁଙ୍ଗର ଲଗେ ବେଲେ ଏନ୍ତା ପଦାକେ ଯାଇଥିଲା, ବନ୍ଧକେ ଯାଇଥିଲା।
କେନ୍ତା କରି ଜାଣିଲ ଫେର୍?
ବୋଲେ ଦୁସରା ଲୋକ ଜାନଲେ ଗୋ।
କେନ୍ତା କରି ଜାଣିଲ?
ମୋର୍ ନାଁ ହଉଛେ ଧନୁଜୟ ମାଝୀ, ମହୁଲବାହାଲି ତୁରେକେଲା ବ୍ଲକ। ସକାଳୁ ଆମର ଯାଇଥିଲେ, ଝାଡ଼ା ଗଲେ, ବନ୍ଦ ଅଛେ।
କାଣା ତାକର୍ ନାଁ?
ରାମସେ ମାଝୀ। ଝାଡ଼ା ଗଲେ, ଝାଡ଼ା ଗଲାକେ ଆମେ ବି ଯାଇଥିଲୁ, ତାଙ୍କର ପଛେ ପଛେ ଗଲୁ। ମାନେ ଅନ୍ୟ ସାଇଡ଼୍ରେ ଗଲେ, ବାଟରେ ଅଛେ, ବାଟ ସେ ସାଇଡ଼୍ରେ ରାଇଟ୍କେ ସେମାନେ ଗଲେ, ଆମେ ଲେଫ୍ଟ ସାଇଡ଼୍କେ ଗଲୁ। ଆମେ ଗଲା ପରେ ସେବାଟେ ଝାଡ଼ା କରି ସେ ଲୁକିନ୍ ଫୁକିନ୍ କରୁଥିଲୁ, ଆମର ସବଲା ପିଲା, ଆମର ପିଲାମାନେ। ସେ ପରେ କାଣା ହେଲା, ପ୍ରାୟ ଚିଲ୍ଲା କଲାକେ ଏ ପିଲାମାନେ କରିଥିଲେ। ଲାଷ୍ଟରେ ଦେଖଲୁ ଯେନ୍ଟାକେ ତିନ୍ ପଟ ଭାଲୁ ପୁରା ଗୁନ୍ଦା କରି ଚାବୁଥିଲେ।
ତିନ୍ ପଟ ଭାଲୁ?
ତିନ୍ ପଟ, ତିନ୍ ପଟ। ଲାଷ୍ଟକେ ଗନୁ ଯେ ସେଟା ଆନା ଆନି କରି ଭାଲୁ ଚାବି କରି ନେଇଥିଲା ନା ସେ ଆସିଲା ମୁସ୍କିଲ ରୋଡ଼େ ପଡ଼ିଥିଲା।
କେନ୍ତା ପଡ଼ିଆ ହେଇଛେ, କେନ୍ କେନ୍ ଜାଗାରେ ତାଙ୍କର ପଡ଼ିଆ?
ହାତ ଦୁଇଟା ହାତ ପୁରା ଚାବି ଦେଇଛେ, ଗୋଡ଼ ଦୁଇଟା ଗୋଡ଼େ ବି ଚାବିଛେ, ମୁଣ୍ଡରେ ଚାବିଛେ, ଦେହରେ ତାର ସବୁଆଡ଼େ ଚାବିଛେ।
ଏବେ କେନ୍ତା ଅଛନ୍?
ସିରିୟସ୍ ଅଛି, ଇହାଦେ ତ ଆଣିଛୁ।
ସିରିୟସ୍ ଅଛନ୍?
ଆଚ୍ଛା, ସେ ଗାଁରେ ଭାଲୁ ଅଛନ୍ ବୋଲିକିରି ଆଗରୁ
ନାଇଁ, ଜାଣିଥିଲି, ଆଜି ସକାଳେ ଏକା ଜାଣିଲି।
ଆଜି ପହଲା?
ହଁ, ପହଲା।
ଯେ ଫରେଷ୍ଟ ଅଫିସ ବାଲେ କେତେବେଳେ ଗଲେ, କେତେବେଳେ ପହଞ୍ଚିଲେ?
ଯାଇଥିବେ ଇହାଦେ ଯେ କେତେବେଳେ, ଆମେ ତ ଇଆଡ଼େ ଧରିକରି ଭାଗି ଆନୁ କଣଟା ଆଜି ଅନ୍ଧାର, କାଠି ପତ୍ର କିଛି ନି।
କେତେ ବଜେର ଘଟଣା ଏଇଟା?
6 ବଜେ।
ସକାଳ 6?
ହଁ, ସକାଳ 6 ବଜେ ଆଜି।